ଏଭ୍ରିୱାନ୍, ମୁଁ ନିତୁ and welcome back to my channel Naughty Naira. ତାହେଲେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ମ୍ୟାରେଜ୍ର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କୁ ପାର୍ଟ 1, ପାର୍ଟ 2 କରିକି ଦେଖେଇବି, କାହିଁକିନା ଯଦି ପୁରା ଦେଖେଇବି ନା, ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତାହେଲେ ଚାଲନ୍ତୁ, ଆଜି କେତେ ଯାଏଁ ଯାଉଛି ଭିଡ଼ିଓଟି ଦେଖିବା। ଆମର ସାହୁ ଫ୍ୟାମିଲି ପ୍ରେଜେଣ୍ଟସ୍ ଆସିଗଲା ଆଉ ମୋର ମ୍ୟାରେଜ୍ ହେଇଥିଲା ଦେଖନ୍ତୁ 13 ମେକୁ। ସେତେବେଳେ ତ ଆମର ଲକଡାଉନ୍ ଚାଲିଥିଲା 2021ରେ। ଏସବୁ ଯେଉଁ ଫଟୋଜ୍ ଦେଖୁଛନ୍ତି ନା, ସୌମ୍ୟର ମୋର, ସେସବୁ ଆମର ପ୍ରି ୱେଡ଼ିଂ ଫଟୋ ସୁଟ୍ ହେଇଥିଲା ଅଂଶୁପାରେ, ସେସବୁର ଫଟୋଜ୍ ଏଗୁଡ଼ା। 2021ର ଲକଡାଉନ୍ ସମୟରେ କେମିତି କ'ଣ ମ୍ୟାରେଜ୍ ହେଇଥିଲା ଆମର, ସେସବୁ ଚାଲନ୍ତୁ ଦେଖିବେ। ବହୁତ ହି କମ୍ ଲୋକଙ୍କ ଭିତରେ ଆମର ମ୍ୟାରେଜ୍ ହେଇଥିଲା। ଏବେ ଚାଲିଲା ନିର୍ବନ୍ଧ। ଆମର ନିର୍ବନ୍ଧ ଆଉ ରିଙ୍ଗ ସେରିମନି ଗୋଟେ ଦିନରେ ହିଁ ହେଇଥିଲା, ଯେଉଁଟାକି ବାରବାଟୀ 1000ରେ ଆମର ରିଙ୍ଗ ସେରିମନି ହେଉଥିଲା ଆଉ ତା ପାଖରେ ଗୋଟେ ମନ୍ଦିର ଥିଲା, ସେଇଠି ଆମର ନିର୍ବନ୍ଧ କାମ ହେଉଥିଲା। ସବୁ ବଡ଼ ଲୋକମାନେ ଯାଇକି ସେଇଠି ନିର୍ବନ୍ଧ ଆଗ କରିଦେଇଥିଲେ। ହେଇସାରିଲା ପରେ ରିଙ୍ଗ ସେରିମନି ହେଲା। ଏଠି ସୌମ୍ୟଙ୍କ ଦାଦା ଆଉ ମୋ ଦାଦା ବସିଛନ୍ତି। ତାହେଲେ ଏଇ ବାହାଘର ଭିଡ଼ିଓରେ ତ ଆପଣ ଜାଣିଥିବେ ମ୍ୟୁଜିକ୍ ଚାଲିଥାଏ ଆଉ ମ୍ୟୁଜିକ୍ ସହିତ ଏ ବାହାଘର ଭିଡ଼ିଓ ଦେଖିବାରେ ବହୁତ ହି ମଜା ଆସିଥାଏ। କିନ୍ତୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି ଏଇଥିପାଇଁ ଯେ ଆପଣ ଜାଣିଥିବେ ଯେ ୟୁଟ୍ୟୁବରେ ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥାଏ, ତାହେଲେ କପିରାଇଟ୍ କ୍ଲେମ୍ ଆସିଯାଏ। ସେଥିପାଇଁ ମୁଁ ଖାଲି ଭିଡ଼ିଓଜ୍ ଦେଖାଇ ଦେଉଛି ଆଉ ମୋ ଭଏସ୍ ଦେଇଦେଇଛି। ଆପଣ ବାସ୍ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଠି ଛୁଆ ବାବା ନିର୍ବନ୍ଧ ଥାଳି ଟେକି ଦେଇଛନ୍ତି ଆଉ ନନା ଯାହା ତାଙ୍କୁ କହୁଛନ୍ତି ସେଇଟା ସେ ରିପିଟ୍ କରୁଛନ୍ତି। ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋ ଝିଅ ସହିତ ଆପଣଙ୍କ ପୁଅକୁ ବିବାହ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଏକବାର ସତ୍ୟ, ଏକବାର ସତ୍ୟ, ଏକବାର ସତ୍ୟ। ତାହେଲେ ହେଇଗଲା ଆମର ନିର୍ବନ୍ଧ ଟେକା। କେବଳ 4-5 ଜଣ ଲୋକଙ୍କ ନେଇକି ଆମ ନିର୍ବନ୍ଧ ସରିଗଲା, କାହିଁକିନା ଆପଣ ଜାଣିଥିବେ 2021 ପୁଣି ମେ ମାସ, ମାର୍ଚ୍ଚ ଯାଏଁ ପୁରା ଠିକ୍ଠାକ୍ ଥିଲା। ମେର ଗାଇଡ଼ଲାଇନ୍ ପୁରା ଚେଞ୍ଜ ହେଇଗଲା ଆଉ ବିବାହ କାର୍ଯ୍ୟ ପାଇଁ କେବଳ 25 ଲୋକଙ୍କୁ ଆଲାଉ ଥିଲା। ସେଥିପାଇଁ ଆମର ନିର୍ବନ୍ଧ କାର୍ଯ୍ୟରେ କେବଳ 2-4 ଜଣଙ୍କୁ ନେଇକି ନିର୍ବନ୍ଧ ହେଇଗଲା, କେବଳ ବଡ଼ ଲୋକଙ୍କୁ ନେଇକି। ଆଉ ରିଙ୍ଗ ସେରିମନି ଯେଉଁଠି ହେଉଥିଲା ଆମର ବାରବାଟୀ 1000ରେ, ସେଠି କିଛି ଲୋକ ଆସିଥିଲେ। ସେଠି ଆପଣଙ୍କୁ ଦେଖେଇବି ଏବେ। ଏଇଟା ଦେଖନ୍ତୁ, ଆମର ସୌମ୍ୟ ମୋ ପାଇଁ ଆଣିଥିଲେ ଦୁବାଇରୁ ଏଇ ରିଙ୍ଗଟା ଆଉ ନିର୍ବନ୍ଧରେ ଏଇ ହାରଟା ଦିଆହେଇଥିଲା ମୋତେ। ଏଠି ଯେଉଁ ଲଗ୍ନପତ୍ର ଯିବ, ସେ ତାଳପତ୍ରରେ ଯାହା ଲେଖା ହେଇଛି ସେଇଟା ନନା ସେ ପଢ଼ୁଛନ୍ତି। ପଢ଼ି ସାରିକି, ସମସ୍ତଙ୍କ ଭିତରେ ପଢ଼ି ସାରିକି, ସେଇଟାକୁ ପୂଜା କରିକି ସେଇ ସାଲୁକନା ବାନ୍ଧିକି ସେଇ ଥାଳିରେ ରଖିବେ, ଯେଉଁଟାକି ଲଗ୍ନପତ୍ର ଯାଏ ଝିଅ ଘରକୁ। ନିର୍ବନ୍ଧ କାର୍ଯ୍ୟ, ଏ ଲଗ୍ନପତ୍ର କାର୍ଯ୍ୟ ସବୁ ସରିଲା ପରେ ଯାଇକି ଆମର ରିଙ୍ଗ ସେରିମନି ହେଲା, କାହିଁକିନା ବଡ଼ ଲୋକ ବି ରହିବା ନିହାତି ଜରୁରୀ ରିଙ୍ଗ ସେରିମନିରେ। ଏସବୁ ସରିଲା ପରେ ବହୁତ ଡେରି ହେଇଯାଇଥିଲା ରିଙ୍ଗ ସେରିମନି ହେଲା ବେଳକୁ। ତ ଏବେ ଆସିଗଲା ଆମର ରିଙ୍ଗ ସେରିମନି। ଦେଖନ୍ତୁ, ପାଖାପାଖି 4ଟା ବାଜିଯାଇଥିଲା ଆମର ରିଙ୍ଗ ସେରିମନିର କେକ୍ କାଟିବାରେ। ଆଉ ଦେଖନ୍ତୁ, ସୌମ୍ୟକୁ ଏଠି ତାଙ୍କ ଭଉଣୀମାନେ ସବୁ ଧରିକି ଆଣୁଛନ୍ତି। ଗୋଟେ ବୋଲି ଭାଇର ଏତେ ଦିନ ପରେ ମ୍ୟାରେଜ୍ ହେଉଛି, ସମସ୍ତେ ବହୁତ ଖୁସି। ବହୁତ ଦିନର ଅପେକ୍ଷା ଆଜି ପୂରଣ ହେଉଛି। ତ ସମସ୍ତେ ଧରିକି ଆଣୁଛନ୍ତି ମୋ ପାଖକୁ। ଆଉ ଫାଇନାଲି ସୌମ୍ୟ ଆସିଲେ ମୋ ପାଖକୁ ଆଉ ଆମେ ଦୁଇ ଜଣ ବହୁତ ଖୁସି ଥିଲୁ ସେଦିନ। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଥିଲି ଆଉ ବହୁତ ହି ଅପେକ୍ଷାରେ ଥିଲି ଏ ଦିନକୁ କେବେ ଆସିବ, ଆମେ ଅଫିସିଆଲି ଦୁଇ ଜଣ ଏକାଠି ହେବୁ। ତ ଯାହା ତ ଆମର ଡେରି ହେଇଥିଲା, 4ଟା ବାଜିଯାଇଥିଲା, ତ ଛୋଟ ଭାଇ ଆହୁରି ତାକୁ ଲେଟ୍ କରିଦେଲେ, କାହିଁକିନା ସେ ସାମ୍ପିନ୍ ପପଅପ୍ କରିବା ପାଇଁ ଚାହୁଁଥିଲେ, ସାମ୍ପିନ୍ ଖୋଜୁଥିଲେ। ତ ଫାଇନାଲି ସେ ନେଇକି ଆସିଲେ ବି। ଆଉ ଆମର ରିଙ୍ଗ ସେରିମନିରେ ରିଙ୍ଗ ପିନ୍ଧା ପିନ୍ଧି ଆରମ୍ଭ ହେଇଗଲା। ମୁଁ ବାସ୍ ସିମ୍ପଲି ତାଙ୍କୁ ପିନ୍ଧେଇଦେଲି, କିନ୍ତୁ ସୌମ୍ୟ ମୋତେ ତାଙ୍କର ପ୍ରପୋଜ୍ କରିବା ଅନ୍ଦାଜରେ ମୋତେ ପିନ୍ଧେଇଲେ। ସମସ୍ତେ ଦେଖି ବହୁତ ଖୁସି ହେଇଗଲେ। ଦେଖନ୍ତୁ, ରିଙ୍ଗ ଆଣିଲେ, ଏବେ ମୋତେ ପିନ୍ଧେଇବେ।
ତ ଯାହା ଯେମିତି ଲକଡାଉନ୍ ଥିଲା ସତ, କିନ୍ତୁ ଆମର ଯାହା ବି ସବୁ ହେଇଛି, ଯେତିକି ବି ଯାହା ହେଇଛି, ବହୁତ ଭଲରେ ହେଇଛି। ଆମ ରିଙ୍ଗ ସେରିମନି ହଉ, ଆମ ମ୍ୟାରେଜ୍ ହଉ, ଯାହା ବି କିଛି କାମ ହେଇଛି, ଆମର ବହୁତ ଭଲରେ ହେଇଛି। କମ୍ ଲୋକରେ ହେଇଛି ଅବଶ୍ୟ, କେହି ଆସିପାରିନାହାନ୍ତି, କିନ୍ତୁ ଯାହା ଯେତିକି ହେଇଛି ବହୁତ ଭଲରେ ହେଇଛି। ତାହେଲେ କେକ୍ କଟା ସମୟରେ ଯେତିକି ବି ଲୋକ ଥିଲେ, ସେଠି ବହୁତ ହି ଗ୍ୟାଦରିଂ ହେଇଯାଇଥିଲା। ଆଉ ଯେହେତୁ ପାଖରେ ଗୋଟେ ଆମର ପୋଲିସ ଷ୍ଟେସନ୍ ଥିଲା, କାଳେ କିଏ କମ୍ପ୍ଲେନ୍ କରିଦେବ ଏଇ ଲକଡାଉନ୍ ଟାଇମ୍ରେ ଏତେ ଭିଡ଼ ହେଇଛି ବୋଲି, ବାବା ସମସ୍ତଙ୍କୁ ଧୀରେ ଧୀରେ ପଠେଇ ଦେଉଥାନ୍ତି ଏତେ ଭିଡ଼ ନ କରିବା ପାଇଁ। ତ ଅଳ୍ପ ଆମର କେବଳ ଘର ଲୋକ ହିଁ ସେଠି ଥିଲେ। ଆଉ ଯାହା ସବୁ ବନ୍ଧୁବାନ୍ଧବ ଆସିଥିଲେ, ସେମାନଙ୍କୁ ଧୀରେ ଧୀରେ ବାବା ପଠେଇ ଦେଇଥିଲେ। ଯେଉଁମାନେ ଖାଇସାରିଥିଲେ, ସେମାନଙ୍କୁ ଖାଇବା ପରେ ପରେ ତାଙ୍କୁ ପଠେଇ ଦେଇଥିଲେ। ତ ତାପରେ ଆମର ଛୋଟ ଭାଇ ନେଇ ଆସିଲେ ଆମର ସ୍ୟାମ୍ପିନ୍ ଖୋଜି ଖୋଜି। ସୌମ୍ୟ ତାକୁ ସେକ୍ କରୁଛନ୍ତି, ହେଲାନି। ଆଉ ଯେହେତୁ ଆମର ଛୋଟ ଭାଇଙ୍କର ବହୁତ ଏକ୍ସପିରିଏନ୍ସ ନା ତାଙ୍କର ରେଷ୍ଟୁରାଣ୍ଟରେ ଏସବୁ କରିବାର, ତ ସିଏ ଫଟସେ କରିଦେଲେ, ହେଇଗଲା। ଏତେ ଜୋରସେ ପପଅପ୍ କରୁଥିଲେ, ପୁରା ସ୍ପ୍ରେ ହେଇକି କ୍ୟାମେରା ବାଲା ପୁରା ଡରି ଯାଇଥିଲା। ତା କ୍ୟାମେରା ଉପରେ ପଡ଼ିଲେ ପୁରା କାଚ ଫାଟିଯିବ ବୋଲି ସବୁ ଡରି ଯାଇଥିଲେ। ତାପରେ ଆମର କେକ୍ ଖୁଆଖୁଇ ଆରମ୍ଭ ହେଇଗଲା। ଆଉ ସୌମ୍ୟ ସବୁ ଡାକୁଛନ୍ତି ତାଙ୍କର ଭଉଣୀମାନଙ୍କୁ, ରିଲେଟିଭ୍ସମାନଙ୍କୁ, ଆସ କେକ୍ ଖାଇବ ଆଉ ଫଟୋ ସବୁ ଉଠେଇବ। ତ ଆମ ଘରୁ ତ କେହି ସେମିତି କେହି ବେଶୀ ଯାଇନଥିଲେ। ଛୋଟ ଭାଇ ଆଣିଛନ୍ତି ମୋତେ ଦେବା ପାଇଁ, ସାମ୍ପିନ୍ ପିଇବା ପାଇଁ। ତାପରେ ଆମର କେକ୍ କଟାକଟି ସରିଗଲା, ଏବେ ଫଟୋ ଉଠା ହେଲା। ଯାହା ଯେତିକି ସୌମ୍ୟଙ୍କର ଆସିଥିଲେ ବନ୍ଧୁବାନ୍ଧବ ସେମାନେ, ଆକ୍ଚୁଆଲି କହିବାକୁ ଗଲେ ସୌମ୍ୟଙ୍କର ଟିକେ ଅଧିକ ଲୋକ ଆସିଥିଲେ, ଆମ ଘର ତରଫରୁ ବେଶୀ ଲୋକ ଆସିନଥିଲେ। ଆଉ ଏଠି ସବୁ ଭଉଣୀମାନେ ସବୁ ସୌମ୍ୟଙ୍କର ବହୁତ ଖୁସି ଅଛନ୍ତି ସେମାନେ। ତାପରେ ଭଉଣୀମାନଙ୍କର ଫଟୋ ଉଠା ସରିଗଲା। ଏବେ ମୋର ଇନଲସ୍ ଫ୍ୟାମିଲି ଆସିଲେ। ଛୋଟ ଭାଇ, ସୌମ୍ୟ, ବୋଉ, ବାବା, ମୁଁ ସମସ୍ତେ ଫଟୋ ଉଠେଇଲୁ। ତା ଭିତରେ ଛୋଟ ଭାଇ ପୁରା ମାହୋଲକୁ ଇମୋସନରେ ଭରିଦେଲେ। ସମସ୍ତେ କାନ୍ଦିଲେ, ମାନେ ଯେଉଁଟା କହନ୍ତି ଖୁସିର ଲୁହ। ସୌମ୍ୟକୁ ଦେଖିକି ବୋଉ ବି କାନ୍ଦ ଷ୍ଟାର୍ଟ କରିଦେଲେ। ଆଉ ବାବା ତ ଏତେ ଜୋରସେ କାନ୍ଦୁଥିଲେ ଯେ ତାଙ୍କୁ ଦେଖିକି ସୌମ୍ୟ ରହିପାରିଲେନି, ସେ ବି ବହୁତ କାନ୍ଦିଲେ। ଯେଉଁଟାକି ମାନେ ବହୁତ ଖୁସି ଥିଲେ, ସେଥିପାଇଁ ଖୁସିରେ କାନ୍ଦି ପକେଇଲେ। ତାପରେ ଦେଖନ୍ତୁ, ଏପଟେ ବାବା, ବୋଉ ଆଉ ଏପଟେ ମୋ ସୌମ୍ୟଙ୍କ ବାବା, ମାନେ ମୋର ଦୁଇଟା ବାବା, ମୁଁ କେବେ କହିବିନି ଯେ ଶାଶୁ ଶ୍ୱଶୁର, ମୋର ଦୁଇଟା ବାବା। ତାପରେ ଏମାନେ ହେଉଛନ୍ତି ମୋ ଭଉଣୀ ଆଉ ଭେଣେଇ ଆଉ ଭଉଣୀମାନଙ୍କର ହଜବେଣ୍ଡ, ସମସ୍ତେ ଆସିଥିଲେ, ଫଟୋ ଉଠେଇଲେ। ତାପରେ ଫଟୋ ଉଠେଇ ସାରିବା ପରେ ମୁଁ ଗଲି ଜେଜିମାଙ୍କ ପାଖକୁ। ଦେଖନ୍ତୁ, ଜେଜିମା ଦେଖିକି ମୋତେ କେତେ ଖୁସି ଅଛନ୍ତି, କାହିଁକିନା ତାଙ୍କର ଗୋଟେ ଖ୍ୱାଇଶ ଥିଲା ଯେ ସୌମ୍ୟ କେବେ ବାହା ହେବେ, ବହୁତ ଅପେକ୍ଷାରେ ଥିଲେ। ଫାଇନାଲି ତାଙ୍କର ନାତି ବାହା ହେବ ବୋଲି ସେ ବହୁତ ଖୁସି ଅଛନ୍ତି ମୋତେ ନେଇକି। ମୁଁ ତାଙ୍କର ନାତୁଣୀ ବୋହୂ। ମୋତେ ବହୁତ ଗେଲ କରୁଛନ୍ତି, ଥଟ୍ଟାରେ କ'ଣ ସବୁ କହୁଛନ୍ତି। ତାପରେ ସରିଲା ପରେ ଇଏ ହେଉଛନ୍ତି ସୌମ୍ୟଙ୍କର ବେଷ୍ଟ ଫ୍ରେଣ୍ଡ ପ୍ରକାଶ, ଯାହାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କଟକୀ ଭାଇନା। ଇଏ ଆମର ଭଗୁ, ତା ଜିଜୁକୁ ପାଇକି ବହୁତ ଖୁସି। ଇଏ ହେଉଛନ୍ତି ମୋ ଭାଉଜମାନେ। ଆଉ ବାବାଙ୍କୁ ଦେଖନ୍ତୁ, ଶ୍ୱଶୁର ହେବେ, ତାଙ୍କୁ ଧରିକି କ'ଣ କରୁଛନ୍ତି ସୌମ୍ୟ। ତାଙ୍କର ଲାଜ କିଛି ନାହିଁ। ସୌମ୍ୟ ଆମର ଜ୍ୱାଇଁ ବୋଲି କେହି ଆମ ଘରେ କହିବେନି, ସିଏ ବି ଆମ ଘରର ପୁଅ ଗୋଟେ। ସେ ବହୁତ ଫ୍ରି, ସମସ୍ତଙ୍କ ସହିତ ପୁରା ମିକ୍ସିଂ। ଏଠି ଦେଖନ୍ତୁ, ସବୁ ଭାଇ ଭଉଣୀ ମିଶିକି ପୁରା ଏନ୍ଜୟ କରୁଛନ୍ତି। ମୁଁ ସାଇଡ଼୍ରେ ଛିଡ଼ା ହେଇଛି, ଭୁଲି ଯାଇଛନ୍ତି କିଛି ସମୟ ପାଇଁ ସୌମ୍ୟ। ତାପରେ ମନେ ପଡ଼ିଗଲା ମୁଁ ସାଇଡ଼୍ରେ ଅଛି ବୋଲି। ଆକ୍ଚୁଆଲି ସତ କହିବାକୁ ଗଲେ ସୌମ୍ୟ ମୋତେ ବହୁତ ଭଲ ପାଆନ୍ତି। ଏତେ ଭଲ ପାଉଥିବା ଆଉ ଏତେ କ୍ୟାରିଂ ହଜବେଣ୍ଡ ପାଇକି ମୁଁ ତ ନିଜକୁ ବହୁତ ଲକି ଭାବୁଛି। ତ ତାପରେ ଦେଖନ୍ତୁ, ମୋର ମଙ୍ଗନ ଆସିଗଲା। ମଙ୍ଗନ ହାଣ୍ଡି ବସୁଛି ରାତିରେ। ଯାହା ସବୁ ପୂଜା ବିଧିରେ ଯାହା ସବୁ ଦରକାର, ସେସବୁ ଆରେଞ୍ଜ ହେଇଯାଇଛି। ଆଉ ମଙ୍ଗନରେ କେବଳ ମୋର ସେଇ 7 ଜଣ ଭାଉଜଙ୍କୁ ନେଇକି ମଙ୍ଗନ ହେଇଥିଲା। ମୋ ଭଉଣୀମାନେ ସବୁ କେହି ଆସିପାରିନଥିଲେ, ମୁଁ କାହାକୁ ବି ଡାକି ପାରିନଥିଲି ଲକଡାଉନ୍ ଟାଇମ୍ରେ। ତାହେଲେ ଦେଖନ୍ତୁ, ନନାଙ୍କ କହିବା ଅନୁସାରେ ମଙ୍ଗନ ହାଣ୍ଡି କେମିତି ସବୁ ବସୁଛି। ଭାଉଜମାନେ ମୋର ବସଉଛନ୍ତି। ତାପରେ ଗୋଟେ ପରେ ଗୋଟେ ଭାଉଜମାନେ ସବୁ ବିରି ରଗଡ଼ିବେ। ବାହାଘରରେ ପାଣି ତୋଳା ଯାଏ, କିନ୍ତୁ ଯେହେତୁ ଆମର ଦିନ ବାହାଘର ଥିଲା ଆଉ ସମୟ କେଇଟା 12ଟା 1 ଭିତରେ ଥିଲା, ତ ସେଥିପାଇଁ ଡେରି ହେଇଯିବ ପାଣି ତୋଳା ଗଲେ। ତ ଆମର ମଙ୍ଗନ ଦିନ ହିଁ ଭାଉଜମାନେ ରାତିରେ ପାଣି ତୋଳା ସବୁ ଯାଇଥିଲେ ଭାରି, ସାରି ଦେଇଥିଲେ ସବୁ।
ଏଠି ମୋର ଗୋଟେ ପରେ ଗୋଟେ ଭାଉଜମାନେ, 7 ଜଣ ଭାଉଜମାନେ ମଙ୍ଗନ ହାଣ୍ଡି ଭିତରେ ଚାଉଳ, ବିରି ସବୁ ପୁରଉଛନ୍ତି, ଦେଖନ୍ତୁ। ମୋର ଆକ୍ଚୁଆଲି ମେହେନ୍ଦି ରସମ ବି ହେଇଥିଲା। ମେହେନ୍ଦି ସମସ୍ତେ ଲଗେଇଥିଲେ। ମୁଁ ବି ବହୁତ ସୁନ୍ଦର ମେହେନ୍ଦି ଲଗେଇଥିଲି ଗୋଡ଼ରେ, ହାତରେ। କିନ୍ତୁ ସେଇଦିନ ବର୍ଷା ଜୋରସେ ହେଲା ଯେହେତୁ, ତ କ୍ୟାମେରାମ୍ୟାନ୍ ଆସିପାରିଲାନି ଭିଡ଼ିଓ କରିବା ପାଇଁ କି ଫଟୋ ନେବା ପାଇଁ। ଆମର ସେଇଟା ହେଇପାରିଲାନି ସୁଟ୍। ଆଉ ହଳଦୀରେ ବି ମାନେ ଅଳ୍ପ ଅଳ୍ପ ବର୍ଷା ହେଉଥିଲା। ଏମିତିକି ବାହାଘରରେ ବି ମୋର ବର୍ଷା ହେଉଥିଲା, କିନ୍ତୁ ଠିକ୍ ଟାଇମ୍ରେ ବର୍ଷା ଛାଡ଼ିଗଲା, ପୁରା ଥଣ୍ଡା ପାଗ ହେଇଗଲା। ନା ଗରମ ହେଲା ନା କିଛି ବର୍ଷା ଫର୍ଷା ହେଲା। ବହୁତ ଭଲରେ ଆମର ବାହାଘରଟା ହେଇଗଲା ଭଗବାନଙ୍କ ଦୟାରୁ। ତାହେଲେ ମଙ୍ଗନ ହାଣ୍ଡି ବସିଗଲା। ସମସ୍ତେ ଏବେ ଜଣେ ଜଣେ କରିକି ବନ୍ଦାପନା କରୁଛନ୍ତି।
ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ତାହେଲେ ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ସ୍କିପ୍ କରନ୍ତୁନି। ବହୁତ ମଜା ଆସିବ, ଏନ୍ଜୟ କରିବେ ଆପଣ ନିଶ୍ଚିତ ଭାବରେ।
ଏବେ ଖଣ୍ଡ ହଳଦୀ ଦେଖନ୍ତୁ ବଟା ହେବ, ଯେଉଁଟାକି ମୁଁ ଲଗେଇବି। ସବୁ ଭାଉଜମାନେ ଛେଚିକି ତାକୁ ବାଟିବେ।
ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି ଆଉ ମୋ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ସମାନଙ୍କୁ ସେୟାର କରିବେ।
ତାହେଲେ ହଳଦୀ ଛେଚା ବଟା ସବୁ ସରିଗଲା। ଏଠି ସବୁ ଯା ମାନେ ସବୁ କ'ଣ କଥାବାର୍ତ୍ତା ହେଇକି ହସି ହସି ଗଡ଼ି ଯାଉଛନ୍ତି, ଭାରି ଖୁସି। ହଉ, ତାପରେ ଦେଖନ୍ତୁ ମୁଁ ଆସିଲି। ଆଉ ଏତେ ଗରମ ହେଉଥାଏ ଯେ ସେଦିନ ମୁହଁ ପୁରା ଅଏଲି, ଦେଖନ୍ତୁ ଯାହା ତ ଦେଖାଯାଉଥାଏ, ଛାଡ଼। ତାପରେ ହଳଦୀ ଲଗା ହେଲା ମୋତେ, ସମସ୍ତେ ଲଗେଇଦେଲେ। ସମସ୍ତେ ବାହାଘର ଆଗରୁ ଜାଣିଥିବେ କି କି ଫେସିଆଲ୍ ସବୁ ହୁଅନ୍ତି। ଆଉ ସେତେବେଳେ ତ ପାର୍ଲର ଖୋଲା ନଥିଲା କିଛି ବି। ମୁଁ କିଛି ଫେସିଆଲ୍ ମେସିଆଲ୍ କିଛି ବି ହେଇନଥିଲି। କିନ୍ତୁ ଭାଉଜମାନେ ଭାବୁଛନ୍ତି ଯେ ମୁଁ କିଛି ଫେସିଆଲ୍ ହେଇଥିଲି, ସେଥିପାଇଁ ଟିକେ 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 ମୁହଁରେ ହଳଦୀ ଲଗାଉଛନ୍ତି। କହନ୍ତି ନା, ଫେସିଆଲ୍ ହେବା ପରେ ସବୁ ମୁହଁରେ ହଳଦୀ ଲଗାନ୍ତିନି, କ'ଣ ଖରାପ ହେଇଯିବ, ସେଥିପାଇଁ ଟିକେ ଟିକେ ଲଗାଉଛନ୍ତି। ମୁଁ ବି କାହିଁ କହିବାକୁ ଯିବି ମୋତେ ଲଗାଅ ମେଞ୍ଚେ ମେଞ୍ଚେ ବୋଲି, ମୋତେ ନହେଲେ ବୋଳି ଦେଇଥାନ୍ତେ। ତ ଟିକେ ଟିକେ ଲଗାଉଛନ୍ତି। ମାମା ଯଦି ଥାନ୍ତା ମୋ ଜାଗାରେ ମାମା, ତାକୁ ତ ରଖିନଥାନ୍ତେ। ମୁଁ ଟିକେ ଚୁପଚାପ, ସେଥିପାଇଁ ମୋ ସାଙ୍ଗରେ ବେଶୀ ଥଟ୍ଟା ମଜା କରନ୍ତିନି। ଇଏ ମୁନୁ ଭାଉଜ ଟିକେ ଟିକେ ଲଗେଇଦେଲେ।
ମୁଁ ବାସ୍ ଚୁପଚାପ ହେଇକି ବସିଥାଏ। ଦେଖନ୍ତୁ, ମୁହଁଟି ମୋର ଶୁଖିଯାଇଛି, ମୁହଁରେ ମୋର ହସ ନାହିଁ। ଆଉ ମୋ ଭାଉଜଙ୍କ ମନ ବି ବହୁତ ଦୁଃଖ ଥାଏ, ସେଥିପାଇଁ ସେମାନେ ଭଲସେ ରେଡ଼ି ବି ହେଉନଥାନ୍ତି। କିଛି ଭଲ ଶାଢ଼ୀ ପିନ୍ଧିବା, ଟିକେ ଭଲସେ ଗେଟଅପ୍ରେ ଆସିବା, ଜମା ସେସବୁ ତାଙ୍କର ମନ ହେଉନଥାଏ, କିଛି କରିନଥାନ୍ତି। ମାନେ ବାଧ୍ୟ କରିବାରୁ ଯାଇକି ରେଡ଼ି ହେଲେ। ଇଏ ହେଉଛନ୍ତି ମୋ ରୁବି ଭାଉଜ।
ସବୁ ଭାଉଜମାନେ ତ ମୋତେ ହଳଦୀ ଲଗେଇଦେଲେ। ଶେଷରେ କ'ଣ ଡୁନୁ ଭାଉଜ ସବୁ ମଜା କଥା କହୁଥାନ୍ତି, ସମସ୍ତେ ହସି ହସି ବେଦମ ହେଇଗଲେ। ତ ଭାଉଜମାନେ ମୋତେ ଲଗେଇ ସାରିବା ପରେ ନିଜେ ନିଜେ ଟିକେ ଲଗାଲଗି ହେଉଛନ୍ତି ଯାହା ଯାହା ଭିତରେ। ସବୁ ସରିଗଲା ହଳଦୀ ଲଗାଲଗି। ଏବେ କଳସ ମାଠିଆ ଉଠିବ ଆମର ମଙ୍ଗନା ହାଣ୍ଡିର। ଏଇ ଭାଉଜ ମୋର ନେଇକି ଯିବେ, ଆଉ ସମସ୍ତେ ଯିବେନି, କାହିଁକି ନା ଲକଡାଉନ୍ ଟାଇମ୍ ସେତେବେଳେ ମନ୍ଦିର ତ କିଛି ଖୋଲା ନଥିଲା। 8ଟା 9ଟା ହେଇଯାଇଥିଲା ରାତି। ତ ଏଇ ଜଣେ ହିଁ ଭାଉଜଙ୍କୁ ମୋ ଭାଇ ଜଣେ ନେଇଯିବ, ଆଉ ବାରିକିଆଣି ଯାଏ ତ ସାଙ୍ଗରେ ତାଙ୍କୁ ବି ଜଣେ ମୋ ଭାଇ ନେଇଯିବେ। ଏଇ ଦୁଇ ଜଣଙ୍କୁ ସ୍କୁଟିରେ ନେଇଗଲେ। ଇଏ ହେଉଛି ମୋ ଘରର ଠାକୁର ଘର। ମୋତେ ବହୁତ ସୁନ୍ଦର ଲାଗେ ଏଇ ଠାକୁର ଘରଟି, ଛୋଟ ମନ୍ଦିର ପରି। ତାପରେ ଦେଖନ୍ତୁ ଚାଲିଲେ ଆମର ପାଣି ତୋଳାରେ, ଯେଉଁ ସବୁ ଠାକୁରାଣୀଙ୍କ ପାଖରୁ ଯାଇକି ପାଣି ଆସେ ନା, ମଙ୍ଗନା ହାଣ୍ଡିରେ ଦିଆହୁଏ। ତ ସେଇ ଯାଉଛନ୍ତି ଭାଉଜମାନେ, କିଛି ବାଟ ଯାଉଛନ୍ତି, ଅଳ୍ପ ବାଟ ସବୁ ଭାଉଜମାନେ। ଆଉ କିନ୍ତୁ ସେଇ ଜଣେ ହିଁ ଭାଉଜ ଯିଏକି ଭାଇଙ୍କ ସହିତ ଯିବେ ଆମର ଚଣ୍ଡୀ ମନ୍ଦିର, ସେଠୁ ଆସିବ ପାଣି। ହେ ଦେଖନ୍ତୁ, କେହି ନାହାନ୍ତି ରୋଡ଼ରେ, କେହି କୁଆଡ଼େ ନାହାନ୍ତି। ଏଇ ଜଣେ ହିଁ ଭାଉଜ ଯାଉଛନ୍ତି ଭାଇଙ୍କ ସହିତ, ଆଉ ମୋ ଚିଣ୍ଟୁ ଭାଇ ସହିତ ସେ ବାରିକିଆଣି ଯିବ। ତାଙ୍କର ସବୁ ପାଣି ନେଇକି ଆସିବେ ଠାକୁରାଣୀଙ୍କ ପାଖରୁ।
ଇଏ ହେଉଛି ଆମର ଅଲିସା ବଜାରର ମଙ୍ଗଳା ମନ୍ଦିର। ନନା ତାପରେ ଠାକୁରାଣୀଙ୍କ ପାଣି ଦେଇଦେଲେ। ଆଉ ଭାଉଜ ଯେଉଁ ଓନିଟା ପକେଇଛନ୍ତି ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ ପରଚେସ୍ କରିଥିଲି। ସେତେବେଳେ ଦୋକାନ ବଜାର ବନ୍ଦ ଥିଲା। ମୋ ଲେହେଙ୍ଗାକୁ ମ୍ୟାଚ୍ କରିକି ଏଇଟା ମୁଁ ମଗେଇଥିଲି। ଠାକୁରାଣୀଙ୍କଠୁ ପାଣି ଆସିଗଲା। ଏଠି ଚିଣ୍ଟୁ ଭାଇ ସହିତ ଦେଖନ୍ତୁ ବାରିକି ଆଣି ବସିଛି ଆମର। ଆଉ ଏ ଭାଇଙ୍କ ସହିତ ଭାଉଜ ଯାଉଛନ୍ତି। ତାପରେ ଗଲେ ଜଗନ୍ନାଥ ମନ୍ଦିର। ଏଇଟା କେଉଁଠି ଜଗନ୍ନାଥ ମନ୍ଦିର ତ ମୁଁ ଜାଣିନି, କିନ୍ତୁ ଏଠିକି ବି ଯାଇଥିଲେ। ଏତେ ସୁନ୍ଦର ହେଇଛନ୍ତି ଠାକୁର ଦେଖନ୍ତୁ। ତ ମନ୍ଦିରରୁ ପାଣି ଆସିଗଲା। ଏବେ 7 ଜଣ ଘରୁ ପାଣି ବି ଯାଏ ନା, ସେଥିପାଇଁ ସବୁ ଘରୁ ଦେଖନ୍ତୁ ପାଣି ଦେଉଛନ୍ତି ଆମ ପଡ଼ିଶା ଘରେ। ଏଇଠି ମୋ ଛୁଆ ମା। ତାପରେ ଦେଖନ୍ତୁ ଆସିଗଲେ ଆମ ଘରକୁ ନିତୁ ୱେଟ୍ସ ସୌମ୍ୟ। ଠାକୁର ଘରେ କଳସ ରଖିଦେଲେ। ଏବେ ଦେଖନ୍ତୁ ମୋର ମଙ୍ଗନରେ ରାତିରେ କେମିତି ମାମା ଆଉ ଆମ ଲାଡ଼ିଲି ଡ୍ୟାନ୍ସ କରୁଛନ୍ତି। ନଗାଡ଼ା ଡ୍ୟାନ୍ସ କରୁଛି ମାମା, ପୁରା ଦୟା ଭାବି ପଶିଯାଇଛି ତା ଭିତରେ, ଗରବା କରୁଛି। ନାଇଁ, ଆକ୍ଚୁଆଲି ବହୁତ ଭଲ ଡ୍ୟାନ୍ସ କରେ ମାମା, କିନ୍ତୁ କେହି କୁଆଡ଼େ ତ ନାହାନ୍ତି, ଏକୁଟିଆ ନାଚୁଛି ନା, ସେଥିପାଇଁ ଟିକେ ଟିକେ ଲାଜ ଲାଗୁଛି ତାକୁ। ସେଥିପାଇଁ ଏମିତି ପାଗଳି ଭଳିଆ ହେଉଛି। ଆଉ କେତେବେଳେ ଟିକେ ଡ୍ୟାନ୍ସ କରିଦେଉଛି, କେତେବେଳେ ଟିକେ ପାଗଳି ଭଳିଆ ହେଉଛି, ଏମିତି ହେଉଛି। ଆଉ ମୋର ସବୁ ଭଉଣୀମାନଙ୍କ ବାହାଘରରେ ମୁଁ ସମସ୍ତଙ୍କୁ ଡ୍ୟାନ୍ସ ଶିଖାଏ, ଆଉ ଆମେ ସମସ୍ତେ ଡ୍ୟାନ୍ସ କରୁ ସଙ୍ଗୀତରେ। ମଙ୍ଗନ ରାତିରେ ସମସ୍ତେ ଡ୍ୟାନ୍ସ କରୁ ମିଶିକି, ସେ ଗୋଟେ ବଢ଼ିଆ ଲାଗେ। କିନ୍ତୁ ମୋ ମ୍ୟାରେଜ୍ରେ ତ ସବୁ ଭଉଣୀମାନେ ବାହା ହେଇଯାଇଛନ୍ତି, ଏକୁଟିଆ ମାମା ରହିଛି, ସେଥିପାଇଁ ସେ ଏକୁଟିଆ ଏକୁଟିଆ ନାଚୁଛି। ଆଉ ଶାଶୁଘରୁ ଥୋଡ଼ି ନା ଝିଅମାନେ ଆସିକି ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ କରିବେ। ଯେତେବେଳେ ଝିଅ ଥିଲେ ସେତେବେଳେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲେ, ନାଚୁଥିଲୁ ଆମେ। ଆଉ ଏବେ ତ ସମସ୍ତଙ୍କର ମ୍ୟାରେଜ୍ ହେଇଯାଇଛି। ଲାଷ୍ଟରେ ମୋର ମ୍ୟାରେଜ୍ ହେଲା ବେଳକୁ ମାମା ଏକୁଟିଆ ଅଛି, ସେ ତା'ର ଯାହା ନାଚିବା କଥା ନାଚୁଛି। ଲାଡ଼ିଲି ଆମର ତା ସହିତ ନାଚିପାରୁନି ଗରବା, ସିଏ ତା'ର ବ୍ରେକ୍ ଡ୍ୟାନ୍ସ କରିବ। ଦେଖନ୍ତୁ ଆଗକୁ କେମିତି ନାଚୁଛି ଆମ ଲାଡ଼ିଲି, ବାପରେ ଠୁମକା। ଇଏ ଏମିତି ଲାଜ କରୁଛି ଯେ ଆଉ କହିହେଉନି। ଲାଡିଲିକୁ ଭାରି ଲାଜ ଲାଗୁଛି। କାହିଁ ସେ ନକଲି ନୋଟ ଗୁରା ଉଡ଼ଉଛନ୍ତି। ହଁ, ଲାଡିଲିର ଧୀରେ ଧୀରେ ଚାଲିଲା ବ୍ରେକ୍ ଡ୍ୟାନ୍ସ। ତାର ଖାଲି ଏକ୍ସପ୍ରେସନ୍ ଦେଖିବେ ଡ୍ୟାନ୍ସ ସହିତ। ଏ ବାପରେ, ନୋରା ଫତେହି, ଆ ଭିତରେ ନୋରା ଫତେହି ପଶିଯାଇଛି। ସାକି ସାକି ପୁରା ସାକି ସାକି ଡ୍ୟାନ୍ସ କରୁଛି। ଏକୁଟିଆ ନାଚିଲା, ମନା କଲା ଏକୁଟିଆ ନାଚିବନି ବୋଲି, ଆରେ ମାମା ଟିକେ ଜଏନ୍ କରିଦେଲା ତା ସହିତ। ସାକି ସାକି ଆସିକି ଡ୍ୟାନ୍ସ କରୁଛି, କିନ୍ତୁ ଲାଡ଼ିଲି ସହିତ ସେ ପାରିଲାନି। ଦେଖନ୍ତୁ ନାଚୁଛି ନାଚୁଛି, ଲାଷ୍ଟରେ ଲାଡ଼ିଲିର ନାଚ ଦେଖି ସେ ପୁରା ଛାନିଆ ହେଇଯିବ। ଲାଷ୍ଟକୁ ଦେଖନ୍ତୁ କେମିତି ହେଉଛି ସେ। ତାହେଲେ ମଙ୍ଗନ ରାତିର କାର୍ଯ୍ୟକ୍ରମ ସରିଗଲା। ତା ପରଦିନ ବାହାଘର। ବାହାରେ ସବୁ ଆମର ଦେଖନ୍ତୁ ବାହାଘର ପାଇଁ ସବୁ ଯେଉଁ ସଜା ହୁଏ, ସବୁ କାନ୍ଥରେ ଲେଖା ହୁଏ, ସେ ସବୁ ହେଇଛି ଆମର। ଶୁଭ ବିବାହ, ମୋ ନାଁ ଲେଖା ହେଇଛି, ସୌମ୍ୟଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ ମିରର କାମ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି କଳସ ବସିଛି। ଆଉ ଦେଖନ୍ତୁ ଏଇଟା ମୋର ବେଦୀ ସଜା ଚାଲିଛି।
ଫୁଲରେ। ଏ ସବୁ ଓରିଜିନାଲ୍ ଫୁଲ। ଯେହେତୁ ବର୍ଧରା ଯିବ, ସେଥିପାଇଁ ଭଗୁ ଯାଉଛି ଆମର ବର୍ଧରା, ତାକୁ ଅଳତା ପିନ୍ଧା ଚାଲିଛି। ତାପରେ ମନୁ ଭାଉଜ ଆସିକି ତାକୁ ସବୁ କ'ଣ କୁକୁମ ହେରିକା ସବୁ ଲଗାଉଛନ୍ତି। ସଜ ହେବାକୁ ତାକୁ ଭାରି ଇଚ୍ଛା, ଭାରି ଖୁସିରେ ବସିଛି, ମୋତେ ଏମିତି ସଜେଇ ଦିଅ, ସେମିତି ସଜେଇ ଦିଅ। ହଁ, ବହୁତ ଆରାମ ଲାଗୁଛି ତାକୁ, ଆଖି ବନ୍ଦ କରି ଶୋଇ ପଡ଼ୁଛି। କହୁଛି ମୋତେ ବଢ଼ିଆ ଲାଗୁଛି, କହୁଛି ମୁଁ ଏମିତି ବସିଥିବି, ମୋତେ ସବୁ ସଜାଅ। ତାପରେ ସଜବାଜ ସରିଲା। ଏ ଦୁଇଟା ଭାଇ କ'ଣ ହେଉଛନ୍ତି ସେଠି? ସଜା କାମ ସରିଲା ପରେ ଏଠି ଆମେ ଭାଇ ଭଉଣୀ ବସିକି ଫଟୋ ଉଠେଇଲୁ, ଭଗୁ, ମୁଁ, ତାପରେ ଆସିବ ଆମର ମାମା ଚଣ୍ଡୀ, ସିଏ ବି ଆମ ସହିତ ଫଟୋ ଉଠେଇବ। ଏ ଦୁଇଟା ଦୁଷ୍ଟ ବାଳୁଙ୍ଗା ବସିଛନ୍ତି, ପୁଗୁ ଡୁଗୁ। ଆଞ୍ଜୁଳି ନେଉଛି, ମାସ୍କ ପିନ୍ଧି ପୁରା ରେଡ଼ି ବର୍ଧରା ଯିବା ପାଇଁ। ଫଟୋ ଉଠାଉଛି ବୋଲି ମାସ୍କଟାକୁ ଖୋଲିଦେଲା। ଭାରି ଖୁସି, କେମିତି ହେଉଛି ସିଏ। ଆମ ଘର ଭିତରେ ସବୁଠୁ ବଡ଼ କମେଡ଼ିଆନ୍ ହେଉଛି ଆମର ମୋ ଭଗୁ। ସୋସିଆଲ ମିଡ଼ିଆରେ ତ ଆକୁ ଚିହ୍ନିଥିବେ, ଦ ଫାର୍ମ ଏଣ୍ଟରପ୍ରାଇଜେସ୍ ଚ୍ୟାନେଲ୍ ତାର ଅଛି, ସମସ୍ତେ ଜାଣିଥିବେ। ବର୍ଧରା ଯାଇସାରିବା ପରେ ଏବେ ମୋ ପାଳି ଆସିଲା, ମୁଁ ଆଞ୍ଜୁଳି ନେବି, ବେଦୀ ପାଖକୁ ଯିବି। ବେଦୀ ପାଖରେ ସବୁ ଯେଉଁ ପାନ ଗୁଆ ସବୁ ରଖିକି ମୁଣ୍ଡରେ କାନ୍ଧରେ ସବୁ ଛେଚନ୍ତି ନା, ସେଇ ସବୁ ହେବ। ଭାଉଜ ଏଠି କାନ୍ଦିଲେଣି କ'ଣ ପାଇଁ? କାହିଁ କାନ୍ଦୁଛ ଭାଉଜ? ମୁଁ ଆସିବି, ବ୍ୟସ୍ତ ହୁଅନି। ଆକ୍ଚୁଆଲି ମୋତେ ବି ଦୁଃଖ ଲାଗୁଥିଲା, କିନ୍ତୁ ମୁଁ କାନ୍ଦିକି ଆଉ କାହାକୁ କନ୍ଦେଇବାକୁ ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ମୋ କାନ୍ଦକୁ ବହୁତ କଣ୍ଟ୍ରୋଲ କରିକି ରଖିଦିଏ। ପାନ ଗୁଆ ଛେଚା ହେଉଛି। ଏସବୁ ହେଇସାରିଲା ପରେ ପୁଣି ଆଜି ବି ମୋତେ ସମସ୍ତେ ହଳଦୀ ଲଗେଇବେ। ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ସବୁ ଲଗେଇଥିଲି ହାତରେ, ଗୋଡ଼ରେ, କିନ୍ତୁ ମୋର ସୁଟିଂ ହେଇପାରିଲାନି, ଭିଡ଼ିଓ ହେଇପାରିଲାନି। ପୁଣି ସମସ୍ତେ ଭାଉଜମାନେ ମୋତେ ହଳଦୀ ଲଗାଉଛନ୍ତି।
ଫଟୋ ଉଠାଉଛି ବୋଲି ଡୁନୁ ଭାଉଜ ଟିକେ ଟିକେ ମୋତେ ହଳଦୀ ଲଗାଉଛନ୍ତି, ଟିକେ ଟିକେ କ୍ୟାମେରାକୁ ଅନଉଛନ୍ତି, ପୁଣି ସେତେବେଳେ ଷ୍ଟାଚୁ ହେଇକି ରହିଯାଉଛନ୍ତି। ଏସବୁ ଚାଲିଛି। ଫଟୋ ଉଠା ହେବ କହିବ ମାନେ ସବୁ ଷ୍ଟାଚୁ ହେଇକି ରହିଯିବେ। ସବୁ ତାହେଲେ ଟିକେ ଟିକେ ଅନଉଛନ୍ତି କ୍ୟାମେରାକୁ, ମୋତେ ଟିକେ ଟିକେ ଲଗାଉଛନ୍ତି। ଏବେ ସବୁ ଫଟୋ ଉଠାଇବା ପାଇଁ ପୋଜ୍ ଦିଆ ହେଇଗଲା। ସମସ୍ତେ ସାବଧାନ ପୋଜିସନରେ ଠିଆ ହେଇଗଲେ, କାହା ମୁହଁରେ ସ୍ମାଇଲ୍ ନାହିଁ ଦେଖନ୍ତୁ। ତାପରେ ଫଟୋ ଉଠା ସରିଲା ପରେ ହସ ବାହାରିଲା। କ'ଣ ପାଇଁ କେଜାଣି ଫଟୋ ଉଠିଲା ବେଳେ ସବୁ ମାନେ ସିରିୟସ୍ ହେଇଯାଆନ୍ତି।
ହଳଦୀ ଫଳଦୀ ଲଗେଇବା ସରିଗଲା। ଏବେ ପୁଣି ଆଞ୍ଜୁଳି ନେଇକି ମୁଁ ଯିବି ଆମର ବାଥରୁମକୁ, କାହିଁକିନା ସେଠି ଗାଧେଇବି। ଆମର ବାଡ଼ୁଅ ପାଣି ଯେଉଁ ଠାକୁରାଣୀଙ୍କ ପାଖରୁ ଯେଉଁ ସବୁ ପାଣି ଆସିଥିଲା, ସେଇଥିରେ ସବୁ ଗାଧେଇବି ମୁଁ। ସେଥିପାଇଁ ମୁଁ ଯେ ଗଲି। ଆଉ ଏଇଟା କ'ଣ ଥରକରେ ଭଙ୍ଗା ହେବ, ତ ଭଙ୍ଗା ହେଇଗଲା। ଏବେ ମୁଁ ଗାଧଉଛି ଦେଖନ୍ତୁ ବାଡ଼ୁଅ ପାଣିରେ। ସବୁ ଭାଉଜମାନେ ଗାଧେଇ ଦେଉଛନ୍ତି ମୋତେ।
ଏଇ ପାଣି ତ ଆପଣମାନେ ଜାଣିଥିବେ ଠାକୁରାଣୀଙ୍କ ପାଣି। ଆଉ ଏଇ ପାଣିଥିରେ କ'ଣ ସବୁ ମିଶିଛି ତ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ବି ଗାଧେଇଲି ନା, ମୋତେ ବହୁତ ଥଣ୍ଡା ଥଣ୍ଡା ଲାଗିଲା।
ଏଠି ଭାଉଜ ରହିଛନ୍ତି କାନ୍ଦିବା ପାଇଁ ଆଉ ମୋତେ କନ୍ଦେଇବା ପାଇଁ। ସବୁ ପଳେଇଲେଣି, ମୋତେ ଛାଡ଼ିକି ଯାଉନାହାନ୍ତି। ଲାଷ୍ଟରେ ମୋତେ ଧରିକି କାନ୍ଦିଲେ। ମୁଁ ବି ନିଜ କାନ୍ଦକୁ ଆଉ କଣ୍ଟ୍ରୋଲ କରିପାରିଲିନି। କନ୍ଦେଇ ସାରିକି କହୁଛନ୍ତି, କାନ୍ଦେ ନା, କାନ୍ଦେ ନା।
ଏଠି ମୁନୁ ଭାଉଜ ଆମର ଛନ୍ନି ଧରିକି ରେଡ଼ି ହେଇଯାଇଛନ୍ତି। ତା ଦେହରେ ପାଣି ଢଳା ହେବ, ମୋ ଉପରକୁ ଫଟୋ ସୁଟ୍ ହେବ। ଯେମିତି ସାୱାରରୁ ପାଣି ବାହାରେ ନା, ତ ସେଇ ଟାଇପ୍ର ପାଣିଟା ବାହାରିବ, ତ ମୋର ଫଟୋ ସୁଟ୍ ହେବ। ଦେଖନ୍ତୁ, ମୋ ଭାଉଜ ତ ମୋତେ କନ୍ଦେଇ ଦେଲେ, ମୋର ପୁରା କାନ୍ଦୁରି ଫେସ୍ ହେଇଗଲା। ଆଉ କ'ଣ ମୋର ଭଲ ଫଟୋ ଆସିବ କି?
ତାହେଲେ ବାଡ଼ୁଅ ପାଣିରେ ଗାଧୁଆ ପାଧୁଆ ସରିଲା ପରେ ଯେଉଁ ମା କୋଳରେ ବସିକି ଦହି ଭାତ ଖାଆନ୍ତି କି ଶୁଙ୍ଘନ୍ତି, ଯେଉଁ ବିଧିଟା, ସେଇଟା ହେଉଛି। ଆଉ ବୋଉର ଆଉ ମୋର ଦୁଇ ଜଣଙ୍କର ମନ ବହୁତ ଦୁଃଖ ଅଛି, କିନ୍ତୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ କେହି କାହାକୁ କାହାର ଇମୋସନକୁ ଜଣାଉନୁ। କାନ୍ଦିକି ପୁରା ମାହୋଲକୁ ଇମୋସନ୍ କରିବା ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ନାହିଁ କାନ୍ଦୁଛି ଆଉ ନାହିଁ ସିଏ କାନ୍ଦୁଛି, କେହି ବି କାନ୍ଦୁନାହୁଁ। ତ ଦେଖନ୍ତୁ, ମୋତେ ମିଠା ଖୋଇ ଦେଉଛୁ। ଲାଷ୍ଟରେ ଆମେ ଫଟୋ ଉଠେଇବ ମୋ ବୋଉ ମୋତେ ଧରିକି। ସେତେବେଳେ ତ ମୋତେ ବହୁତ ହି କାନ୍ଦ ଲାଗୁଥିଲା, କିନ୍ତୁ ମୁଁ ବିଲକୁଲ ବି କାନ୍ଦିଲିନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, କାହିଁକିନା ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ଆର ପାର୍ଟ 2ରେ ମୁଁ ଆମର ମ୍ୟାରେଜ୍ର ଭିଡ଼ିଓ ନେଇକି ଆସିବି। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଏନ୍ଜୟ କରିଥିବେ ମୋ ଭିଡ଼ିଓଟି। ଯଦି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋର ଏଇ ନଟି ନାଇରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ବହୁତ ଶୀଘ୍ର ପାର୍ଟ 2 ନେଇକି ଆସିବି। ବାଏ।